ଓମ୍ ଦ୍ୟୌଃ
शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। यतः समीहसे ततो नो अभयं कुरु शन्नः गुरुप्रजाभ्यो भयन्नः पशुभ्यः।
ଶ୍ରୀ ଆଦର୍ଶ ବେଦ ବିଦ୍ୟାଳୟ ପୁରୀରେ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ। ସେ ବିଦ୍ୟାଳୟ ଅନ୍ତର୍ଗତରେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦର ଚାରୋଟି ଯାକ ବେଦର ପ୍ରତ୍ୟେକ ଶାଖାର ଅଧ୍ୟୟନ ଅଧ୍ୟାପନ ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନୁକୂଲ୍ୟରେ ପରିଚାଳିତ ହେଉଛି। ଏଇଭଳିଆ ସମ୍ପୂର୍ଣ୍ଣ ଭାରତବର୍ଷରେ 10,000ରୁ ଉର୍ଦ୍ଧ୍ୱ ବାଳକମାନେ ବେଦ ଅଧ୍ୟୟନ କରୁଛନ୍ତି। ଆମେ ସେଇ ବେଦ ବିଦ୍ୟାଳୟରୁ ଅନ୍ତିମ କ୍ରିୟା ପାଇଁ ଦିବଙ୍ଗତ ଆତ୍ମାକୁ ବୈକୁଣ୍ଠ ଲୋକ ପ୍ରାପ୍ତି ପ୍ରାର୍ଥନା ନିମନ୍ତେ ବେଦୋକ୍ତ ପୁରୁଷ ସୂକ୍ତ, ଯେଉଁଟା ବୈଦିକ ସାହିତ୍ୟର ସର୍ବଶ୍ରେଷ୍ଠ ସୂକ୍ତ, ଭଗବାନ ବିରାଟ ପୁରୁଷ ନାରାୟଣଙ୍କୁ ସ୍ତୁତି କରାଯାଇଛି, ସେଇ ସୂକ୍ତରେ ଆମେମାନେ ପ୍ରାର୍ଥନା କଲୁ। ଏ ପ୍ରାର୍ଥନା ଦ୍ୱାରା ଦିବଙ୍ଗତ ଆତ୍ମା, ଯାହାର ଅବଦାନ ଓଡ଼ିଶା ପାଇଁ ନୁହଁ ସମ୍ପୂର୍ଣ୍ଣ ଭାରତ ପାଇଁ ବହୁ ମୂଲ୍ୟବାନ, ତାଙ୍କ ଅନ୍ତିମ ଦର୍ଶନ ଏବଂ ଅନ୍ତିମ ଦର୍ଶନ ଦ୍ୱାରା ତାଙ୍କୁ ଏଇ ଦିବଙ୍ଗତ ଆତ୍ମାଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ବୈଦିକ ମନ୍ତ୍ର ଦ୍ୱାରା ଆମେ ସ୍ତୁତି ପ୍ରାର୍ଥନା ଆୟୋଜନ କଲୁ। ଅନ୍ତିମ କ୍ରିୟା ଆମର ଚାଣକ୍ୟ ନୀତିରେ ପ୍ରମାଣ ଅଛି, ରାଜଦ୍ୱାରେ ଶ୍ମଶାନେ ଚ ୟସ୍ତିଷ୍ଠତି ସବାନ୍ଧବ। ଇଏ ଶ୍ମଶାନରେ ଆମେ ବୈଦିକ ମନ୍ତ୍ରର ପାରାୟଣ କଲୁ, କାରଣ ବୈଦିକ ମନ୍ତ୍ରର ସ୍ତୁତି ପ୍ରାର୍ଥନା ଦ୍ୱାରା ଭଗବାନ ଦେବତାମାନେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଏହି ସ୍ୱର୍ଗଦ୍ୱାର ମାଧ୍ୟମରେ ଆସୁଛନ୍ତି। ଏହି ସ୍ୱର୍ଗଦ୍ୱାର ମାଧ୍ୟମରେ ଦିବଙ୍ଗତ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହେଉ, ବୈକୁଣ୍ଠ ଲୋକ ପ୍ରାପ୍ତି ହେଉ, ଭଗବାନଙ୍କ ଶ୍ରୀଚରଣରେ ସ୍ଥାନ ପ୍ରାପ୍ତି ହେବା ପାଇଁ ବୈଦିକ ମଙ୍ଗଳାଚରଣ ଶାନ୍ତି ପାଠ ଆୟୋଜନ ହେଲା। ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଚାରୋଟି ଯାକ ବେଦର ପାଞ୍ଚଟି ଶାଖାର ଅଧ୍ୟାପକମାନଙ୍କ ସହିତ ପୁରୀରେ ପରିଚାଳିତ ବେଦ ଅଧ୍ୟାପକମାନେ ଆମେ ସମସ୍ତେ ଆସିଥିଲୁ ଆଉ ବେଦ ମନ୍ତ୍ର ପୁରୁଷ ସୂକ୍ତର ପାରାୟଣ କଲୁ। ଓମ୍ ଦ୍ୟୌଃ
शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। यतः समीहसे ततो नो अभयं कुरु शन्नः गुरुप्रजाभ्यो भयन्नः पशुभ्यः।